ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇନ୍ଚାର୍ଜ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ସାହୁ ଯୋଗଦେଇ ଖେଳ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ 100, 200, 400, 800 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ମ୍ୟାଜିକ୍ ଚେୟାର, ସଟ୍ ପୁଟ୍, ଡିସ୍କସ୍ ଏବଂ ଅନେକ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାମାନ କରାଯାଇଥିଲା। ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଖେଳ ଶିକ୍ଷକ ଜନାର୍ଦ୍ଦନ ପାଣ୍ଡେ ଖେଳ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଓଡ଼ିଆ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ ତୋରା, ଗଣିତ ଶିକ୍ଷକ ସୋମପ୍ରକାଶ ବାବୁ, ଇଂରାଜୀ ଶିକ୍ଷକ ରମେଶ ବାରିକ, ସଂସ୍କୃତ ଶିକ୍ଷକ ମଧୁସୂଦନ ମାଝୀ, ଟିଜିଟି ଶିକ୍ଷକ ବିଶ୍ୱଜିତ ଛୁରା, କ୍ଲର୍କ ଡିସେଣ୍ଟ ସୁନା, ଓଡ଼ିଆ ଅଧ୍ୟାପକ ପୁଲସ୍ତି ବେହେରା, ରାମଚନ୍ଦ୍ର ରତାଇ, ଅର୍ଥନୀତି ଅଧ୍ୟାପକ ଭୂପେନ୍ଦ୍ର ସୁନା, ଇତିହାସର ଅଧ୍ୟାପକ ଭୂପେନ୍ଦ୍ର ରଣା, ଇଂରାଜୀ ଅଧ୍ୟାପକ ମୁକେଶ କଟା, ରାଜନୀତି ବିଜ୍ଞାନ ଅଧ୍ୟାପକ ଭାରତୀ ସାହୁ ସମୂହ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।